ସାଜିଲା କାଳବୈଶାଖୀ। ଗତକାଲି ରାତିରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ଝଡ଼, ପବନ ଓ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ଟିଟଲାଗଡ଼ ସହରର ତୁର୍ଲାଗାମରେ ରହୁଥିବା ଶଙ୍କର ରାଓଙ୍କ ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଛି। ଆର୍ଥିକ ଅନଟନ ମଧ୍ୟରେ ଗୋଟିଏ ଝାଟି ମାଟିର ଚା ଦୋକାନ କରି ଶଙ୍କର ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କାଳବୈଶାଖୀର ପ୍ରକୋପରେ ତାଙ୍କ ଘରର ଟିଣ ଛାତ ଉଡ଼ିଯିବା ସହିତ ଏକ ବଡ଼ ଗଛ ଭାଙ୍ଗି ପଡ଼ିଛି। ଅଳ୍ପକେ ପରିବାରର ସଦସ୍ୟମାନେ ରକ୍ଷା ପାଇଯାଇଥିଲେ ମଧ୍ୟ ଦୁଇ ଜଣ ନାବାଳକଙ୍କ ସହିତ ପୁରା ପରିବାରକୁ ସାରା ରାତି ରାସ୍ତା ଉପରେ ଖୋଲା ଆକାଶ ତଳେ କାଟିବାକୁ ପଡ଼ିଛି। ଦିନରେ ପ୍ରଚଣ୍ଡ ତାତି ଏବଂ ରାତିରେ ବର୍ଷା ପବନ ଯୋଗୁଁ ଏବେ ସେମାନଙ୍କ ଦୁର୍ଦ୍ଦଶା ଚରମ ସୀମାରେ ପହଞ୍ଚିଛି। ଏହି ଦୁଃଖଦ ଘଟଣା ପ୍ରତି ଟିଟଲାଗଡ଼ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନିକ ସ୍ତରରୁ ଏହି ଅସହାୟ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ରହିଛୁ।
ରାତିରେ ଦେଖାଯାଉଛି ଆପଣଙ୍କ ଘରେ ସାପ କୀଟ ପତଙ୍ଗ?
ହଁ ଆଜ୍ଞା, ସାପ ସବୁ, ସାପ ଠାରୁ ନେଇକି ସବୁ କିଛି ଆଜ୍ଞା, ପୁରା ସବୁବେଳେ ବିପଦରେ ରହୁଛୁ ଆଜ୍ଞା।
ରାତ୍ରି ସାରା ଆପଣ କେମିତି ରହିଥିଲେ? ପରିବାର କେମିତି ରହିଥିଲେ, କ'ଣ ରହିଥିଲେ?
ବାହାରେ ତ ଆଜ୍ଞା ସମସ୍ତେ ଶୋଇଛୁ।
ବହୁତ ପୁରା ବର୍ଷା ବର୍ଷି ପଡ଼ିକରି ପୁରା ଚାପି ପଡ଼ିଲା, ପୁରା ଗଛ ପୁରା ପଡ଼ିଗଲା।
ବିଦ୍ୟୁତ ତାର ଲାଗି।
ପୁରା ଏଇ ତାର ଲାଗି, ଟିକେ ଖାଲି ତାର ଲାଗି ବଚିଗଲୁ, ନହେଲେ ମୋର ଛୁଆ ପୁରା କୁଡ଼େଇ କରି ତାକୁ ବି ଧରିଥିଲି। ଯଦି ମୁଇଁ ମରିଯିବି, ମୋର ଛୁଆ ଯଦି କାଣା ହେବା ବୋଲି କରି, ସେଥିର୍ଲାଗି ଆଉ କିଛି ଅସୁବିଧା ନାହିଁ, ଖାଲି ମୋର ଛୁଆ ବଚିଯିବ ବୋଲିଥିଲି ମୁଇଁ, ଆଉ କିଛି ଦୁଃଖର କଥା ନାହିଁ। ଘର କଥା ତ କିଛି ବି କହି ନାଇଁ ପାରେ, ସବୁ ଭାସିଗଲା, ସବୁ ଯାହା ଥିଲା ପୁରା ସାମାନ ପତ୍ର ସବୁ ଭିଜିଗଲା।
ଆଉ ବାହାରେ ଶୋଇଦେବା।
ଗଛ
ସବୁ ମାନେ ମରିଯାଇଛି।
ଗଛ କେତେବେଳେ ପଡ଼ିଲା?
ଆଉ ରାତିରେ ପଡ଼ିଗଲା, ସବୁ ମାନେ ମରିଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।